Hello friends, welcome you all to my new video. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆମର ଓଡ଼ିଆ ପେଡାଗୋଜିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଉପରେ ଆଧାରିତ ହେଇକି ଅଛି। ବର୍ତ୍ତମାନ ବେଶୀ ସମୟ ନ ନେଇକି ଆମେ ଆରମ୍ଭ କରିବା। କ'ଣ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ତାର ରାଇଟ୍ ଅପସନ୍ ଗୁଡ଼ାକ କ'ଣ ଅଛି, ଯିବା ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ନୁହେଁ? ଆମେ ଯେତେବେଳେ ମାତୃଭାଷା ଶିକ୍ଷା କରିବା, କେଉଁଟା ଅନାବଶ୍ୟକ ଅପସନ୍ଟା ଅଛି, ଏଥିରୁ ଦେଖିବା। ସ୍ଥାନୀୟ ପରିବେଶର ପ୍ରତିଫଳନ, ନାଇଁ, ଏଇଟା ଉଚିତ ଅଟେ। ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଏଇଟା ଉଚିତ ଅଟେ। ମୁଖସ୍ଥୀକରଣର ପ୍ରତିଫଳନ, ମୁଖସ୍ଥୀକରଣ ମନେ ରଖିଥିବ, ମାତୃଭାଷା ଶିକ୍ଷାରେ ମୁଖସ୍ଥୀକରଣର କୌଣସି ଆବଶ୍ୟକତା ହିଁ ନାହିଁ। ତ ଏଠି ଆମର ଅପସନ୍ ସିଟା ହିଁ ହେବ ରାଇଟ୍ ଅପସନ୍। ଏଟା ନୁହେଁ ବୋଲି ପଚରାଯାଇଛି। ଅପସନ୍ ସି, ମୁଖସ୍ଥୀକରଣର ପ୍ରତିଫଳନ ମାତୃଭାଷା ଶିକ୍ଷାରେ ଆଦୌ ହେବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ଶିଶୁ ଯେତେବେଳେ ନୂତନ ଶବ୍ଦ ଶିଖେ, ପ୍ରଥମେ ଚିହ୍ନଟ କରିବା ଆରମ୍ଭ କରେ, ଚିହ୍ନିବା ଆରମ୍ଭ କରେ, ଶବ୍ଦ ଚିହ୍ନିବା ଆରମ୍ଭ କରେ, ତାପରେ ଅନୁକରଣ କରେ, ତାପରେ ନିଜର ଭାବଟାକୁ ପ୍ରକାଶ କରେ, ତାପରେ ପୁନର୍ପ୍ରୟୋଗ କରେ। ପ୍ରଥମ ଅପସନରେ ହିଁ ତାର ରାଇଟ୍ ଆନ୍ସର ଅଛି, ଚିହ୍ନଟୀକରଣ। ଶବ୍ଦ ଶିଖିବାରେ କେଉଁଟି କ୍ରମାନ୍ୱୟ? ଚିହ୍ନଟୀକରଣ, ଅନୁକରଣ, ଭାବ ଉପଲବ୍ଧ, ପୁନର୍ପ୍ରୟୋଗ। ପ୍ରଥମ ଅପସନ୍ ହିଁ ରାଇଟ୍ ଅପସନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ବ୍ୟାକରଣ ଶିକ୍ଷାରେ, ଗ୍ରାମାର ଶିକ୍ଷାରେ କେଉଁ ପଦ୍ଧତିଟା ସର୍ବୋତ୍ତମ? ବହି ଧରି ସୂତ୍ର ଗୁଡ଼ିକୁ ବୁଝାଇବା, ଭୁଲ। ପିଲାଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା, ମୁଖସ୍ଥୀକରଣର କୌଣସି ଆବଶ୍ୟକତା ହିଁ ନାହିଁ। ଉଦାହରଣ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ପ୍ରଥମେ ଶିକ୍ଷକ ସୂତ୍ର କହିବେ ଓ ପରେ ବିବିଧ ଉଦାହରଣରେ ବୁଝାଇବେ, ନାହିଁ। ଉଦାହରଣ ଓ ବିଶ୍ଳେଷଣାତ୍ମକ ସୂତ୍ରରେ ଉପନୀତ ହେବା ହେଉଛି right option. Next question, Olympic କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଗଲା। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଆଚ୍ଛା, ଅଲିମ୍ପିକ୍ କ୍ରୀଡ଼ାରେ ବିଭିନ୍ନ ପ୍ରକାରର ଖେଳମାନ ଆୟୋଜନ ହୁଅନ୍ତି। ତ ଏଇଟା ୱାନ୍ ଆଫ୍ଟର ଆନାଦର ଯେଉଁଟା ହେବ, ବିବରଣାତ୍ମକ ହେବ, ବିବରଣୀମୂଳକ ରଚନା ହେବ, ପ୍ରବନ୍ଧଟିଏ ହେବ। Option B is a right option. ପରବର୍ତ୍ତୀ ପ୍ରଶ୍ନ, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନ ବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହୋଇପାରିବ? ଇଫେକ୍ଟିଭ ଏଜୁକେସନ୍ ଫର୍ ପ୍ଲେସ୍ କେଉଁଟା ହେଇପାରିବ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇଲେ, ଉଚ୍ଚ ସ୍ୱରରେ ସମଗ୍ର ବିଷୟଟାକୁ ପାଠ କଲେ, କେବଳ ନାଟକର ଚରିତ୍ର ବିଷୟବସ୍ତୁ ସମ୍ପର୍କରେ ଜଣାଇଲେ, ନାଟ୍ୟକାରଙ୍କର ଅଭିପ୍ରାୟ ସମ୍ପର୍କରେ ଉତ୍ତମ ଭାବେ ଉପସ୍ଥାପନା କଲେ। ତ ପିଲାମାନେ ଭଲ ଭାବରେ ଯେତେବେଳେ ବୁଝିପାରିବେ, ନିଜେ ଆକ୍ଟିଂ କଲେ ହିଁ ଭଲ ଭାବରେ ବୁଝିପାରିବେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇଲେ ହେବ, ରାଇଟ୍ ଅପସନ୍ ହେବ। ପରବର୍ତ୍ତୀ ପ୍ରଶ୍ନ, ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ମିନ୍ସ କ୍ରିଏଟିଭ ରାଇଟିଂ ପାଇଁ, ସୃଜନାତ୍ମକ ଲିଖନ ପାଇଁ କେଉଁଟା ଭିନ୍ନ? ଚିତ୍ର ଦେଖି ଗପ ଲେଖିବା, ଏଇଟା ତ ଠିକ୍ ଅଛି। ଅନୁଚ୍ଛେଦଟି ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟା ପ୍ରଶ୍ନର ଉତ୍ତର ଦେବା। ଅନୁଚ୍ଛେଦ ପଢ଼ି ଗୋଟିଏ ଦୁଇଟା ପ୍ରଶ୍ନର ଉତ୍ତର ଦେବା, ଏଟା ସୃଜନାତ୍ମକରେ ଯିବ ନାହିଁ। କାହିଁକିନା ତମେ ଦେଖିଲ, ପଢ଼ିଲ, ତାପରେ ସେଇ ପଢ଼ିଥିବା ଜିନିଷରୁ ତମେ ଲେଖିବ। କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦ ଲେଖିବା, ଏଇଟା କ୍ରିଏଟିଭରେ ଯାଉଛି। କୌଣସି ଏକ ନାମକରଣକୁ ନେଇ ଗଳ୍ପ କବିତା ଲେଖିବା, ଏଇଟା କ୍ରିଏଟିଭରେ ଯାଉଛି। Option B is a right option. Next question, ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ଲିଖନୀ ଦକ୍ଷତା ପାଇଁ କେଉଁଟା ପ୍ରାଥମିକତା? ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ। ଆଚ୍ଛା, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣ ଦୋଷ ତ୍ରୁଟି ସୁଧାରିବା ଉଚିତ, ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତ ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିବା। ପ୍ରାଥମିକ ଉଚିତ ଲିଖନୀ ପାଇଁ ହେଉଛି କ'ଣ? ଭାବର ସ୍ୱଚ୍ଛଳ ପ୍ରକାଶ, ଯୁକ୍ତିଯୁକ୍ତତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଏଇ ଅପସନଟା ହେଉଛି ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ପ୍ରାଚୀର ପତ୍ର, ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀଙ୍କର କ'ଣ ସାଧନ ହୁଏ? ଲିଖନ ଦକ୍ଷତା ବୃଦ୍ଧି ହୁଏ ନାହିଁ। ବର୍ଣ୍ଣାଶୁଦ୍ଧି ଦୂରୀଭୂତ ହୁଏ ନାହିଁ। ସୃଜନାତ୍ମକ ଦିଗଟି ବିକଶିତ ହୁଏ।
ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ, ସୃଜନାତ୍ମକ ଦିଗଟି ବିକଶିତ ହୁଏ ହେଉଛି ରାଇଟ୍ ଆନ୍ସର। ୱାଲ୍ ମ୍ୟାଗାଜିନ୍ରେ କ୍ରିଏଟିଭ୍ ଆଇଡ଼ିଆସ୍ ଥାଏ, ଯେଉଁମାନେ ଲେଖିଥାନ୍ତି ସେମାନଙ୍କର କ୍ରିଏଟିଭ୍ ଡେଭଲପମେଣ୍ଟଟା ହେଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଲକ୍ଷ୍ୟ ନୁହେଁ ପଚାରିଛି, ନେଗେଟିଭ୍। ଶିଶୁ କୈନ୍ଦ୍ରିକତା ଏଇଟା ଅଟେ, ମୂଲ୍ୟବୋଧର ପ୍ରତିଫଳନ ଏଇଟା ବି ଅଟେ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ଏଇଟା ଅଟେ, ବ୍ୟବସାୟମୁଖୀନତା ଏଇଟା ନୁହେଁ। Option D is a right option. ପରବର୍ତ୍ତୀ ପ୍ରଶ୍ନ, ଛୋଟ ମୋର ଗାଁଟି କବିତାଟି ପଢ଼ିବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? ଛୋଟ ମୋର ଗାଁଟି କବିତା ପଢ଼ିବାର ଉଦ୍ଦେଶ୍ୟଟା କେଉଁଟା ହେଇପାରେ? କବିତା ପଢ଼ିବାର ମୂଳ ଉଦ୍ଦେଶ୍ୟଟା ହେଉଛି ଏସ୍ଥେଟିକ୍। ଏସ୍ଥେଟିକ୍ ଯେଉଁଟା କୁହାଯାଏ, that means ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଆର୍ ସୌନ୍ଦର୍ଯ୍ୟକୁ ବିସ୍ତୃତ ବର୍ଣ୍ଣନା କରିବାଟା ହିଁ କବିତା ପଢ଼ିବାର ମୂଳ ଉଦ୍ଦେଶ୍ୟ ଥାଏ। ତ ଏଥିରେ ଗୋଟେ କବିତାର ସୌନ୍ଦର୍ଯ୍ୟ ଉପଲବ୍ଧ ପ୍ରଥମ ଅପସନ୍ରେ ଅଛି, ସୌନ୍ଦର୍ଯ୍ୟ ଉପରେ ଅଛି, ଏଇଟା ହିଁ ହେବ ତାର ରାଇଟ୍ ଅପସନ୍। ଓକେ, ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା ନାହିଁ, ଯେତେ ଦୂରେ ଥିଲେ ଗାଁକୁ ମଧ୍ୟ ଏଇଟା ନାହିଁ, ଆଲୋକ ଅନ୍ଧାର ମଧ୍ୟରେ ତୁଳନା ନାହିଁ। ଅପସନ୍ ଏ ଯେ କବିତାର ସୌନ୍ଦର୍ଯ୍ୟ ଉପଲବ୍ଧ। କବିତାର ମୂଳ ଉଦ୍ଦେଶ୍ୟ ହେଉଛି ଏସ୍ଥେଟିକ୍ ଡେଭଲପମେଣ୍ଟ, ମିନ୍ସ ଗୋଟେ ବ୍ୟୁଟିଫିକେସନ୍ ଅଫ୍ ଏନିଥିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ହସ୍ତାକ୍ଷର ଲିଖନ ଉଦ୍ଦେଶ୍ୟ କ'ଣ? ହସ୍ତାକ୍ଷର କାହିଁକି ଲେଖାଯାଏ, ତାର ମୂଳ ଉଦ୍ଦେଶ୍ୟଟା କ'ଣ? ନିର୍ଭୁଲ ଲେଖିବା ନାଇଁ, ଖାଲି ନିର୍ଭୁଲ ଲେଖିବା ହିଁ ଆବଶ୍ୟକତା ନାହିଁ, ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା। ୟେସ୍, ହସ୍ତାକ୍ଷରରେ ଗୋଲ ଗୋଲ ସୁନ୍ଦର କରି ଲେଖିବାଟା ହେଉଛି ମୂଳ ଉଦ୍ଦେଶ୍ୟ। ନିଜେ ପଢ଼ିପାରୁଥିବା ଭଳି ଲେଖିବା ନାହିଁ, ଗାର ଉପରେ ଲେଖିବା ଅଭ୍ୟାସ ନାହିଁ। Option B is a right option. ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ବିଦ୍ୟାର୍ଥୀଙ୍କୁ ପଢ଼ାଇଲେ କେଉଁ ବିଷୟ ଉଦ୍ଦେଶ୍ୟଟି ସାଧିତ ହେବ? ଏଇଟାକୁ ବୀର ସୁରେନ୍ଦ୍ର ସାଏଙ୍କ ଉପରେ ପ୍ରସଙ୍ଗ ପଢ଼ିଲେ ବିଦ୍ୟାର୍ଥୀମାନେ କ'ଣ ଜାଣିବେ? ଶିକ୍ଷାର୍ଥୀ ସୁରେନ୍ଦ୍ର ସାଏଙ୍କ ବଂଶାବଳୀ ଜାଣିବାର ନାହିଁ, ବଂଶାବଳୀର କିଛି ଆବଶ୍ୟକ ନାହିଁ। ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ, ବୀରତ୍ୱ ସମ୍ପର୍କରେ ଜାଣିବେ। ଆଚ୍ଛା, ଇଂରେଜମାନେ କିପରି ଯୁଦ୍ଧ କରୁଥିଲେ ସେଇ ବିଷୟକୁ ଜାଣିବେ ନାହିଁ। ସିପାହୀ ବିଦ୍ରୋହ କିପରି ହୋଇଥିଲା ତାହା ଜାଣିବେ ନାହିଁ। ଅପସନ୍ ବି ହେବ ରାଇଟ୍ ଅପସନ୍। ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ, ବୀରତ୍ୱ ସମ୍ପର୍କରେ ଜାଣିବେ ଯଦି ଆମେ ବୀର ସୁରେନ୍ଦ୍ର ସାଏ ବିଷୟଟାକୁ ପଠନ କରିବା। ନେକ୍ସଟ ପ୍ରଶ୍ନ, ଲିଖନ ବିକାଶ କେଉଁଟି ସହାୟକ ନୁହେଁ? ନେଗେଟିଭ। ଲିଖନ ବିକାଶରେ କେଉଁଟି ସହାୟକ ହୁଏ ନାହିଁ? ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା। ଚିତ୍ର ଆଙ୍କିବା, ଖାଲି ଗ୍ରାଫିକ୍ସ ଦେଖିବା, ବିଷୟରେ ନ ଲେଖିବା। ଆଚ୍ଛା, ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା, ଏଟା ଲିଖନରେ ସାହାଯ୍ୟ କରେ। ପଶୁ ପକ୍ଷୀ ଆଦି ଉପରେ କବିତା ଲିଖନରେ ସାହାଯ୍ୟ କରେ। ଦିଆଯାଇଥିବା ଶବ୍ଦପୁଞ୍ଜକୁ ନେଇ ଗପ ଲେଖିବା ଲିଖନରେ ସାହାଯ୍ୟ କରେ। ଅପସନ୍ ଏଇଟା ହିଁ ହେବ ରାଇଟ୍ ଅପସନ୍। ସହାୟକ ନୁହେଁ, ଖାଲି ଚିତ୍ର ଆଙ୍କିଲେ କେଉଁଠି ସହାୟକ ହେବ ଲିଖନୀରେ? ଅପସନ୍ ଏଟା ହିଁ ହେବ ରାଇଟ୍ ଅପସନ୍ ହେବ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ? ଲାଙ୍ଗୁଏଜ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମେ ଜାଣିଛୁ LSRW, listening, speaking, writing, reading and writing। ଶ୍ରବଣ, କଥନ, ପଠନ, ଲିଖନ। ଶ୍ରବଣ, କଥନ, ପଠନ, ଲିଖନ। ପ୍ରଥମ ଅପସନରେ ହିଁ ଆମର ରାଇଟ୍ ଆନ୍ସର ଅଛି। ପରବର୍ତ୍ତୀ ପ୍ରଶ୍ନ, ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ବୋଧ ଜ୍ଞାନ ପାଇଁ କ'ଣ ଦରକାର? ତମେ ଯେତେ ପଢ଼ିବ ସେତେ ତମର ବୋଧ ଜ୍ଞାନ ବିକଶିତ ହେବ। ପଠନ ହେବ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ଭାଷାକୁ ମାର୍ଜିତ ଭାବରେ ଜାଣିବା। ଦେଖିବା କ'ଣ ଲେଖା ହେଇଛି। ଭୁଲ ବାକ୍ୟ ଗୁଡ଼ିକ ସଂଶୋଧନ କରିବା ନାହିଁ, କବିତା ପ୍ରବନ୍ଧ ଲେଖିବା ନାହିଁ, ମାତୃଭାଷାରେ ଜ୍ଞାନ ଶବ୍ଦ ଜ୍ଞାନ ବିକଶିତ ହେବା ନାହିଁ, ଭାଷାକୁ ଶୃଙ୍ଖଳିତ ମାର୍ଜିତ କରିବା। ଏଇଟା ହିଁ ହେବ ମାର୍ଜିତ କରିବା। ଭାଷାକୁ ମାର୍ଜିତ କରିବା ଓ ଶୃଙ୍ଖଳିତ କରିବା ହିଁ ହେଉଛି ବ୍ୟାକରଣ ଶିକ୍ଷାର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପଢ଼ାଇବା ବେଳେ କେଉଁ ବିଷୟ ଉଦ୍ଦେଶ୍ୟଟି ସାଧିତ ହେବ? କବି ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବା ନାହିଁ, ଏଥିରେ ଖଣ୍ଡଗିରି ସହ ସାମାନ୍ୟ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା ନାହିଁ। ଖଣ୍ଡଗିରି ଇତିହାସ ଜାଣିବା ସହିତ ଅତୀତ ଗୌରବ ବିଷୟରେ ଜାଣିବା, ହଁ, ଏଇଟା ହେଇପାରେ। ଭୁବନେଶ୍ୱର ଏହା ଆଖପାଖ ନାହିଁ। ଅପସନ୍ ସି ହେବ, ଖଣ୍ଡଗିରିର ଇତିହାସ, ଅତୀତର ଗୌରବ ବିଷୟରେ ଆମେ ଜ୍ଞାନ ଆହରଣ କରିବା ହେଇପାରେ। ଏଇଟା ହେବ ଅପସନ୍ ସିଟା ହେବ ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ପରିପନ୍ଥୀ ମିନ୍ସ ଅପୋଜିଟ୍, ବିରୋଧୀ। ଅପୋଜିଟ୍ କୋଉଟା ହେବ? ଓକେ, ସେଇଟା ଆମେ ଦେଖିବା। ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା ନାଇଁ, ଅକ୍ଷର ଆକାର ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଏଇଟା ଭୁଲ। ଶବ୍ଦ ଶବ୍ଦ ମଧ୍ୟରେ ନିଶ୍ଚିତ ବ୍ୟବଧାନ ରହିବା ଦରକାର ହସ୍ତାକ୍ଷର ଲିଖନରେ। ଅପସନ୍ ସିଟା ହିଁ ହେବ ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ନାହିଁ, ମୌଖିକ ଧାରାରେ କେଉଁଟା ବିଦ୍ୟାର୍ଥୀମାନଙ୍କୁ ଆବଶ୍ୟକ ନୁହେଁ? ଭାବ ବିନିମୟ ଦକ୍ଷତାର ବିକାଶ, ହଁ, ଏଇଟା ମୌଖିକରେ ହୁଏ। ଲିଖନୀ ଦକ୍ଷତାର ଅଭିବୃଦ୍ଧି, ଆଉ ମୌଖିକତାରେ ଓରାଲିରେ ଲିଖନୀର କୌଣସି ଅଭିବୃଦ୍ଧି ହେବାର ଘଟେ ନାହିଁ। ସାକ୍ଷାତକାର ଜନିତ ଭୟ ଦୂରୀକରଣ ଏଇଟା ହୁଏ। ଭାବ ପ୍ରବଣତା ଦକ୍ଷତା ଏଇଟା ହୁଏ। ଅପସନ୍ ବି ହେବ କ'ଣ? ମୌଖିକ ଧାରାରେ ଲିଖନୀର ଦକ୍ଷତାର ଅଭିବୃଦ୍ଧି ଘଟେ ନାହିଁ। ଅପସନ୍ ବି ହେବ ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟମ ଶ୍ରେଣୀର ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି, ସୁନା ହୀରା ପ୍ରଭୃତି କେଉଁଠୁ ଜାତ ହୋଇଛନ୍ତି ଆଦି ପ୍ରଶ୍ନ ପଚାରିଲେ। ଏହି ପ୍ରଶ୍ନଗୁଡ଼ିକ ଶିକ୍ଷାର୍ଥୀ ଠିକ୍ ଉତ୍ତର ଦେଇପାରିଲେ। ଏହା ଶିକ୍ଷାଦାନର କେଉଁ ଲକ୍ଷ୍ୟ ପୂରଣ କରୁଛି? ଓକେ, that means ଏଠି ଅଣ୍ଡରଷ୍ଟାଣ୍ଡିଂ, ପିଲା ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝିପାରୁଛି, ତାର କ୍ରିଏଟିଭିଟି ଅଛି, ତାର ସେନ୍ସ ଅଛି। ଜ୍ଞାନାତ୍ମକ ନାଇଁ, ଏଇଟା ହେବନି। ବୋଧାତ୍ମକ, ହଁ, ବୋଧ ଶକ୍ତି ତାର ବିକଶିତ ହେଇଛି, ବୋଧାତ୍ମକ ହେବ ରାଇଟ୍ ଅପସନ୍। ପ୍ରୟୋଗାତ୍ମକ ନାଇଁ, ଆପ୍ଲିକେସନ୍। ସାହିତ୍ୟିକ ମନୋବୃତ୍ତି ନାଇଁ, ଅପସନ୍ ବି ବୋଧାତ୍ମକଟା ହେବ ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ପ୍ରାଥମିକ ସ୍ତରରେ, ଇନିସିଆଲ ଷ୍ଟେଜରେ ମାତୃଭାଷା ଲିଖନୀ କେମିତି ହେଇଥାଏ? ଦୃଷ୍ଟ ଲିଖନ, ସୂତ୍ର ଲିଖନ, ସୂଚନାତ୍ମକ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ। ସୂତ୍ର ଲିଖନ। ଆଚ୍ଛା, ପିଲାମାନେ ପ୍ରାଥମିକ ସ୍ତରରେ ଆଗେ ଦୃଷ୍ଟ ଲିଖନ ମାଧ୍ୟମରେ ଆରମ୍ଭ କରିଥାନ୍ତି। ଦେଖିବା କେଉଁଥିରେ ଦୃଷ୍ଟ ଲିଖନ। ଆଚ୍ଛା, ଏଇ ଦୁଇଟା ଅପସନରେ ଆମର ଦୃଷ୍ଟ ଲିଖନ ଅଛି, ତାମାନେ ଏ ଦୁଇଟା ଅପସନ୍ ଆମର ହେବ ନାହିଁ। ଏ ଦୁଇଟାରୁ ଦେଖିବା। ଏ ଅପସନଟା ଗଲା ଦୃଷ୍ଟ ଲିଖନ, ମୁକ୍ତ ଲିଖନ। ମୁକ୍ତ ଲିଖନ ପ୍ରଥମ, ସୃଜନାତ୍ମକ ଲିଖନ, ସୂତ୍ର ଲିଖନ ନାହିଁ, ଏଇଟା ହେବ ନାହିଁ। Option A is right option. ଆଗେ ଦୃଷ୍ଟ ଲିଖନ ହେବ, ତାପରେ ସୂତ୍ର ଲିଖନ, ତାପରେ ସୂଚନାତ୍ମକ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ। ତ ଏଇଟା ମାତୃଭାଷା ଶିକ୍ଷାରେ ପ୍ରାରମ୍ଭିକ ସ୍ତରରେ ଏଇ ଅପସନ୍ ଏଟା ରାଇଟ୍ ଅପସନ୍ ହେବ। କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଭାବଧାରା ବୁଝିବା ପାଇଁ ହେଲେ ଆମକୁ ସାଇଲେଣ୍ଟ ରିଡ଼ିଂ କରିବାକୁ ପଡ଼ିବ। ଦ୍ରୁତ ପଠନ ଭୁଲ, ନୀରବ ପଠନ, ହଁ, ସାଇଲେଣ୍ଟ ରିଡ଼ିଂ। ଉଚ୍ଚ ପଠନ ଭୁଲ, ଦଳଗତ ପଠନ ଭୁଲ, ନୀରବ ପଠନ ହିଁ ହେବ ରାଇଟ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ବିଦ୍ୟାର୍ଥୀଙ୍କ ନିକଟରେ ଦେଖାଯାଏ ନାହିଁ? ଆଉ ଏଠି ନେଗେଟିଭ ଆନ୍ସର। ବହୁଭାଷୀ ବିଦ୍ୟାର୍ଥୀ, ଗୋଟେ ପିଲା ବହୁ ଭାଷା ଜାଣିଛି, ତା ମଧ୍ୟରେ କୋଉଟା ଅପସନ୍ ନଥିବ? କମ୍ କଥନ ଦକ୍ଷତା ନାହିଁ, ସେ ବହୁତ କଥା କହିପାରିବ, ବହୁତ କଥା, ଏଇଟା ହିଁ ହେବ। ସୀମିତ ଶବ୍ଦ ଭଣ୍ଡାର ଥାଇପାରେ। ନିର୍ଭୁଲ ବାକ୍ୟ ଗଠନ କରି ନପାରିବା, ନାଇଁ, ସେ ନିର୍ଭୁଲ ବାକ୍ୟ ଗଠନ କରିବ। ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖିପାରିବା, ନାଇଁ, ସେ ଲେଖିପାରିବ। କମ୍ କଥନ ଦକ୍ଷତା ହେବ ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? ଭାଷା ଶିକ୍ଷାରେ କୋଉଟା ଅନ୍ତର୍ଗତ ନୁହେଁ? କବିତା ରଚନା ପ୍ରତିଯୋଗିତାଟା ଭାଷା ଶିକ୍ଷାରେ ଆସେ। ଆବୃତ୍ତି ପ୍ରତିଯୋଗିତା ମିନ୍ସ କବିତା ପଢ଼ିବା, ଓକେ, ଭାଷା ଶିକ୍ଷାରେ ଆସେ। ପ୍ରାଚୀର ପତ୍ରିକା, ହଁ, ଏଟା ଭାଷା ଶିକ୍ଷାରେ ଆସେ। ପାଠ ଯୋଜନା, ପାଠ ଯୋଜନା କରିବା ଏଟା ଶିକ୍ଷକମାନଙ୍କର ଅଛି, ଏଟା ବିଦ୍ୟାର୍ଥୀମାନଙ୍କ ପାଇଁ ନୁହେଁ, ଭାଷା ଶିକ୍ଷାରେ କିଛି ନୁହେଁ। ପାଠ ଯୋଜନା ଏଇଟା ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ନୁହେଁ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରମଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? ଓକେ, ଅକ୍ଷର ପଠନ ଆଗେ, ଅକ୍ଷର ନୁହେଁ। ଅକ୍ଷର ପଠନ, ବାକ୍ୟ ପଠନ, ଛବି ପଠନ। ହଁ, ଛବି ପଠନଟା ପ୍ରଥମ ହେବ। ଦେଖିବା କେଉଁଠି ଛବି ପଠନ ଅଛି। ଆଚ୍ଛା, ଛବି ପଠନ ଏ ଦୁଇଟାରେ ଅଛି। ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ। ଛବି ପଠନ, ବହି ପଠନ, ଛବି ପରେ ବହି ଆସିବ ନାହିଁ, ତ ଅପସନ୍ ବି ହିଁ ହେବ ରାଇଟ୍ ଅପସନ୍। ଛବି ଆଗେ ପଢ଼ିବେ, ଦେଖିବେ, ଅକ୍ଷର ପଠନ, ତାପରେ ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ। Option B right option. କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ, ବର୍ଣ୍ଣକୁ ଶୁଦ୍ଧ କରିବା ପାଇଁ କେଉଁଟା ଉପଯୋଗ ନୁହେଁ? ଅଭିଧାନ ବ୍ୟବହାର, ହଁ, ବର୍ଣ୍ଣ ଶୁଦ୍ଧ ହେବ। ଦୃଷ୍ଟ ଲିଖନ, ଓକେ, ହଁ, ପିଲାବେଳେ ଯେତେବେଳେ ଥାଏ ବର୍ଣ୍ଣ ଶୋଧନ ହେଇଥାଏ। ନୀରବ ପଠନ, ନୀରବ ପଠନରେ ଏଇଟା ଖାଲି ପଢ଼ିବ, ବର୍ଣ୍ଣ ଶୁଦ୍ଧିକରଣ ହେବ ନାହିଁ। ବନାନ ଖେଳ ଏଥିରେ ହେବ। ଅପସନ୍ ସି ହେବ ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ପାଠଚକ୍ର କାହାକୁ କୁହାଯାଏ? ପାଠଚକ୍ର କାହାକୁ କୁହାଯାଏ? ଶ୍ରେଣୀଗୃହରେ ଜଣେ ଶିକ୍ଷକ ନିର୍ଦ୍ଦିଷ୍ଟ ବିଷୟରେ ବ୍ୟକ୍ତିକେନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ନେଉଥିବା ପଦକ୍ଷେପ। ନାଇଁ, ପାଠଚକ୍ର ଏଟା ବ୍ୟକ୍ତିକେନ୍ଦ୍ରିକ, ଏଟା କେବେ ଶିକ୍ଷାଦାନର ବ୍ୟକ୍ତିକେନ୍ଦ୍ରିକ ନୁହେଁ। ଜଣେ ବିଶେଷଜ୍ଞଙ୍କୁ ସାକ୍ଷାତ କରି ଜଣେ ପିଲା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର, ଜଣେ ବିଶେଷଜ୍ଞଙ୍କୁ ନାଇଁ। ଏକ ନିର୍ଦ୍ଦିଷ୍ଟ ବିଷୟର ପତ୍ରିକା ପ୍ରକାଶ କରି ଶିକ୍ଷାର୍ଥୀଙ୍କ ମଧ୍ୟରେ ବାଣ୍ଟି ଦେବା, ଖାଲି ବାଣ୍ଟି ଦେଲେ କିଛି ଉନ୍ନତି ହେବ ନାହିଁ। ଜଣେ କିମ୍ବା ଏକାଧିକ ବିଶେଷଜ୍ଞ ଏକ ଛୋଟ ଦଳଭୁକ୍ତ ବିଦ୍ୟା ଶିକ୍ଷାର୍ଥୀଙ୍କୁ ଏକ ନିର୍ଦ୍ଦିଷ୍ଟ ବିଷୟରେ ଅବଗତ କରାଇବେ। ହଁ, ଏଇ ଅପସନ୍ଟା ହିଁ ହେବ ଠିକ୍ ଅପସନ୍। ଏଇ ଅପସନ୍ଟା ଠିକ୍ ଅପସନ୍ ହେବ। ଦେଖିବା କ'ଣ, ଜଣେ କିମ୍ବା ଏକାଧିକ ବିଶେଷଜ୍ଞ ଏକ ଛୋଟ ଦଳଭୁକ୍ତ ଶିକ୍ଷାର୍ଥୀଙ୍କୁ ଏକ ନିର୍ଦ୍ଦିଷ୍ଟ ବିଷୟରେ ଦଳଗତ ଆଲୋଚନା, ଶିକ୍ଷାର୍ଥୀମାନଙ୍କ ପ୍ରଶ୍ନର ସ୍ପଷ୍ଟୀକରଣ ଦେବା। ହଁ, ଏହାଦ୍ୱାରା ବ୍ୟକ୍ତିର କ'ଣ ହୁଏ? ୟାକୁ ଆମେ ପାଠଚକ୍ର କହିପାରିବା। ମାନେ ପାଠଚକ୍ର କହିଲେ ଅପସନ୍ ଡିଟା ହିଁ ହେବ ଯଥାର୍ଥ ଉତ୍ତର ତାର ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଭାବଧାରା, ପ୍ରସଙ୍ଗ ନିହିତ ଭାବଧାରା, ପ୍ରସଙ୍ଗ ଉପରେ ଜଡ଼ିତ ଭାବଧାରା ନୀରବ ପଠନ ଦ୍ୱାରା ହିଁ ହେବ। ଦ୍ରୁତ ପଠନ ଜମା ନାହିଁ, ସରଳ ପଠନ ନାହିଁ, ଉଚ୍ଚ ପଠନ ନାହିଁ, ନୀରବ ପଠନ। ଅପସନ୍ ଏ ହେବ ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? କେଉଁ ପ୍ରଣାଳୀଟା ବ୍ୟାକରଣ ପଢ଼ାଇବାରେ ସର୍ବୋତ୍ତମ? ସୂତ୍ରକୁ ପ୍ରଥମେ ମୁଖସ୍ଥ, ମୁଖସ୍ଥୀକରଣ ନୁହେଁ। ବହି ଧରି ସୂତ୍ରଗୁଡ଼ିକ ବୁଝେଇବେ ନାହିଁ, ପ୍ରଥମେ ସୂତ୍ରକୁ ମୁଖସ୍ଥ କରିବା, ପରେ ବିବିଧ ଉଦାହରଣ ଦେଇ ବୁଝେଇବା। ଆଚ୍ଛା, ଉଦାହରଣ ନା, ଏଇଟା ବି ହେବ ନାହିଁ। ଉଦାହରଣ ବିଶ୍ଳେଷଣ ମାଧ୍ୟମରେ, ଉଦାହରଣ ବିଶ୍ଳେଷଣ ମାଧ୍ୟମରେ ସୂତ୍ର ଉପନୀତ ହେବା, ଏଇଟା ହେଉଛି ବ୍ୟାକରଣର ଉତ୍ତମ ମାଧ୍ୟମ ପଢ଼େଇବାର। ପରବର୍ତ୍ତୀ ପ୍ରଶ୍ନ, ପାଠ୍ୟପୁସ୍ତକର ବିଭିନ୍ନ ପାଠ ଶେଷରେ ସମାଧାନ ସୂଚକ ନିର୍ଦ୍ଦେଶ ଥାଏ, ଯଥା ଲେଖ, ପଢ଼, ଛବି ଦେଖି ଖାଲି ସ୍ଥାନ ପୂରଣ କର ଇତ୍ୟାଦି। ଅକ୍ଷର ବା ବର୍ଣ୍ଣମାଳା ଶିକ୍ଷା କରିବା ନିମନ୍ତେ କେଉଁ ପନ୍ଥାଟି ସର୍ବୋତ୍ତମ? ଛବି ଦେଖିବେ, ଶବ୍ଦ ପରିଚିତ ହେବେ, ପଢ଼ିବେ, ଲେଖିବେ। ଶବ୍ଦ ପରିଚିତ ନାଇଁ, ଏଠି କହିଛି ଛବି ଅଛି ମାନେ ପ୍ରଥମେ ଛବି ଦେଖିବେ, ଲେଖିବେ। ଅପସନ୍ ଏଟା ହିଁ ହେବ ତାର ରାଇଟ୍ ଆନ୍ସର ହେବ। ପ୍ରଥମେ ଛବି ଦେଖିବେ, ତାପରେ ଶବ୍ଦ ପରିଚୟ ହେବେ, ତାପରେ ପଢ଼ିବେ, ତାପରେ ଲେଖିବେ। Option A right option. ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଅନ୍ତରାୟ ମିନ୍ସ ଅପୋଜିଟ୍। ଉଚ୍ଚ ପଠନରେ କୋଉଟା ସହାୟକ ହୁଏ ନାହିଁ? ଶୁଦ୍ଧ ଉଚ୍ଚାରଣ, ବିରାମ ଚିହ୍ନ ସମ୍ପର୍କରେ ଧାରଣା। ହଁ, ଶୁଦ୍ଧ ଉଚ୍ଚ ପଠନରେ ଶୁଦ୍ଧ ଉଚ୍ଚାରଣ ହୁଏ। ବିରାମ ଚିହ୍ନ ସମ୍ପର୍କରେ ଧାରଣା ଆସେ। ସ୍ପଷ୍ଟ ଅଭିବ୍ୟକ୍ତ, ଏଇଟା ବି ହୁଏ। ମାନସିକ ଏକାଗ୍ରତା, ଏଇଟାର କିଛି ଆବଶ୍ୟକ ନାହିଁ ଉଚ୍ଚ ପଠନରେ। ଏଇଟା ହେଉଛି ଅନ୍ତରାୟ। ଅପସନ୍ ଡି ହେଉଛି ରାଇଟ୍ ଅପସନ୍। ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟା ସର୍ବୋତ୍ତମ? ବ୍ୟାକରଣ ଶିକ୍ଷାଟା ବିଶ୍ଳେଷଣାତ୍ମକ, ପୂର୍ବରୁ ଏ କ୍ୱେଶ୍ଚନଟା ଯାଇଛି। ଉଦାହରଣ ଓ ବିଶ୍ଳେଷଣାତ୍ମକ ମାଧ୍ୟମରେ ସୂତ୍ର ଉପନୀତ ହେବା। ଅପସନ୍ ସି ହେବ ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟବହାରିକ ବ୍ୟାକରଣ ଲକ୍ଷ୍ୟ? କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ଫଙ୍କସନାଲ ଗ୍ରାମର କେଉଁଟା ଲକ୍ଷଣ? ଫଙ୍କସନାଲ ଗ୍ରାମର ହେଲା ପ୍ରୟୋଗ କରିକି ଆମେ ପାଠ ପଢ଼ିବା। ଓକେ, ତ ପ୍ରୟୋଗାତ୍ମକ ପ୍ରଥମରେ ଅଛି। ପ୍ରୟୋଗାତ୍ମକ, ଫଙ୍କସନାଲ ଗ୍ରାମାରଟା ପ୍ରୟୋଗାତ୍ମକ ହେବା ଉଚିତ।
ଓକେ, ପରବର୍ତ୍ତୀ ପ୍ରଶ୍ନ, ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଠି ସହାୟକ? ପାଠ୍ୟବସ୍ତୁକୁ ବୁଝିବା ପାଇଁ ନୀରବ ପଠନ ହିଁ ସହାୟକ ହେଇଥାଏ। ଅପସନ୍ ବି ହେଉଛି ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ନାହିଁ, ନେଗେଟିଭ କ୍ୱେଶ୍ଚିନ୍। ଶିକ୍ଷକ କେନ୍ଦ୍ରିକ ପନ୍ଥା, education is not a teacher centric, ଶିକ୍ଷକ କେନ୍ଦ୍ରିକ ପନ୍ଥା ହିଁ ରାଇଟ୍ ଆନ୍ସର ହେବ। ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ନାହିଁ, ଏଇଟା ତ ଠିକ୍ ଅଛି। ପ୍ରକ୍ରିୟା ଭିତ୍ତିକ ପନ୍ଥା ଠିକ୍ ଅଛି, କାର୍ଯ୍ୟଭିତ୍ତିକ ପନ୍ଥା ଠିକ୍ ଅଛି। ଶିକ୍ଷକ କେନ୍ଦ୍ରିକ ପନ୍ଥା ଯେଉଁଠି ଥିବ ସେଇଠି ପିଲା ଜମା ବି ଆଗ୍ରହ ପ୍ରକାଶ କରିବ ନାହିଁ ପାଠ ପଢ଼ିବା ପାଇଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ପ୍ରାଚୀର ପତ୍ର ୱାଲ୍ ମ୍ୟାଗାଜିନ୍ ଲାଗିଲେ କ'ଣ ହୁଏ ନାହିଁ? ପିଲାମାନଙ୍କ ପଠନ ଦକ୍ଷତା ବୃଦ୍ଧି, ଏଟା ଘଟେ। ପିଲାମାନଙ୍କ ଲିଖନ ଦକ୍ଷତା ବୃଦ୍ଧି ଘଟେ। ପିଲାମାନେ ଲେଖିବେ, ଲେଖିକି ୱାଲ୍ ମ୍ୟାଗାଜିନ୍ରେ ନିଜର ଲେଖାଟା ପ୍ରକାଶ କରିବେ। ପିଲାମାନଙ୍କ ସାମାଜିକ ସମ୍ପର୍କ ବୃଦ୍ଧି, ଏଇଟା ଘଟେ। ପିଲାମାନଙ୍କ ଉପସ୍ଥାନ ବୃଦ୍ଧି, ଉପସ୍ଥାନ ବୃଦ୍ଧିରେ ୱାଲ୍ ମ୍ୟାଗାଜିନ୍ର କୌଣସି କ'ଣ ସହାୟକ ହୁଏ ନାହିଁ। Option D is right option. ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ? ପାଠ୍ୟପୁସ୍ତକ ନିର୍ବାଚନରେ କେଉଁଟାକୁ ଧ୍ୟାନ ଦେବା ଉଚିତ ନୁହେଁ? ପ୍ରତିକୂଳ ବିଷୟବସ୍ତୁ ଚୟନ, ପ୍ରତିକୂଳ ଏଇଟା ତ ନେଗେଟିଭ ଅଛି, ଏଇଟା ହିଁ ହେବ। ରୁଚିକର ବିଷୟବସ୍ତୁ ହଁ, ସମସ୍ୟା ସମାଧାନ ବିଷୟବସ୍ତୁ ହଁ, କଳ୍ପନା ଯୁକ୍ତି ବିକାଶର ଏଇଟା ହେବ। ଅପସନ୍ ଏ ହେବ। ପ୍ରତିକୂଳ ବିଷୟବସ୍ତୁ ଚୟନ ହେବା ଉଚିତ ନୁହେଁ, ଏଇଟା ତ ନେଗେଟିଭ ଅଛି, ପ୍ରତିକୂଳ ଅଛି। ଆଜ୍ଞା, ନେକ୍ସଟ କ୍ୱେଶ୍ଚିନ୍, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ? କେବଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଜମା, କେବଳ ପ୍ରଶ୍ନ ଉତ୍ତର ଜମା ନୁହେଁ। ଶ୍ରେଣୀଗୃହର ସଂଖ୍ୟାରେ ପାଠ ପଢ଼ିବା ପାଇଁ ଖାଲି ଶ୍ରେଣୀଗୃହର ସଂଖ୍ୟା ଖାଲି ନୁହେଁ। ପ୍ରସଙ୍ଗ ଉପସ୍ଥାପନା, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା, ହଁ। ପାଠ୍ୟ ବିଷୟବସ୍ତୁ କଳାପଟରେ ଲେଖିବା ନାହିଁ। ଅପସନ୍ ସି ହେବ ରାଇଟ୍ ଆନ୍ସର। ପ୍ରସଙ୍ଗ ଉପସ୍ଥାପନା, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା, ଏଟା ହେଉଛି ପାଠ୍ୟ ଯୋଜନାର ମୁଖ୍ୟ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମରେ ଏକ ନଳକୂପ ସ୍ଥାପନ ନିମନ୍ତେ ବିଡିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ର ଅନ୍ତର୍ଗତ? ଏଟା ଔପଚାରିକ ପତ୍ର, ଫର୍ମାଲ ଲେଟର, ଏଟା ହେବ ଔପଚାରିକ ପତ୍ର, ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଆଉ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛନ୍ତି, ବର୍ତ୍ତମାନ ଯେଉଁ ଶିକ୍ଷଣ ପ୍ରକ୍ରିୟା ଚାଲିଛି ଏଟା ହେଉଛି ଲର୍ଣ୍ଣର ସେଣ୍ଟ୍ରିକ୍, ମିନ୍ସ ଶିକ୍ଷାର୍ଥୀ ସେଣ୍ଟ୍ରିକ୍। ପାଠ୍ୟପୁସ୍ତକ ନାହିଁ, ଶିକ୍ଷକ ନାହିଁ, ବିଦ୍ୟାର୍ଥୀ। ବିଦ୍ୟାର୍ଥୀ ହେଉଛନ୍ତି କେନ୍ଦ୍ରବିନ୍ଦୁ ଶିକ୍ଷା ବ୍ୟବସ୍ଥାର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ? ସ୍ୱଶିକ୍ଷଣର କେଉଁଟା ଅପୋଜିଟ୍ ଅଛି ଦେଖିବା। ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଆଚ୍ଛା ଏଠି ସହାୟକ ଦରକାର ନାହିଁ, ସ୍ୱଶିକ୍ଷଣରେ ଶିକ୍ଷକଙ୍କ ସହାୟକ ଦରକାର ନାହିଁ, ଏଇ ଅପସନ୍ଟା ହିଁ ହେବ ଠିକ୍। ଶିକ୍ଷକଙ୍କର ବିନା ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ, ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତା, ଏସବୁ ଠିକ୍ ଅଛି, ଏଇଟା ହିଁ ପରିପନ୍ଥୀ ଅଟେ। ସ୍ୱଶିକ୍ଷଣରେ ଶିକ୍ଷକର କୌଣସି ଆବଶ୍ୟକତା ନଥାଏ। Option A is right option. ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଗଦ୍ୟ ଶିକ୍ଷାଦାନର କେଉଁଟି ଉଦ୍ଦେଶ୍ୟ ନୁହେଁ? ପିଲା ଦେଖିବ, ନୁହେଁ ଯେଉଁଠି ଥିବ ସେଇଠି ଟିକେ କେୟାରଫୁଲ୍ ତମେ ଅପସନ୍ଟିଏ ପଢ଼ିବ, କାହିଁକିନା ବହୁତ ସମୟରେ ହୁଏ ଆମେ ନୁହେଁଟାକୁ ନ ପଢ଼ିକି ସାଙ୍ଗେ ସାଙ୍ଗେ କେଉଁଟା ଅଟେ ସେଇଟାର ଆନ୍ସର ଦେଇ ଦେଇଥାଉ। ଓକେ, ଏଇଟା କ୍ୱେଶ୍ଚିନ୍ ନେଗେଟିଭ୍ ଅଛି, ଆନ୍ସର ଦେଖିବ ନେଗେଟିଭ୍ ଆନ୍ସର ଯେଉଁଟା ହେଇଥିବ ସେଇଟା ତାର ଉତ୍ତର ହେବ। ଶ୍ରବଣ, ଲିଖନ, ପଠନ ଦକ୍ଷତାର ବୃଦ୍ଧି ଗଦ୍ୟ ଶିକ୍ଷାରେ ଏଇଟା ହୁଏ। ଭାଷାର ପ୍ରୟୋଗ ବିଧି ସମ୍ପର୍କ ଧାରଣା ପ୍ରାପ୍ତି ଏଇଟା ବି ହୁଏ। ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା, ନ ଘଟିବା ଏଠି ନଟ୍ ଅଛି, ଏଠି ନଟ୍ ଅଛି, ମିନ୍ସ ଏଇଟା ହିଁ ହେବ। ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି, ଅପସନ୍ ସି ହେବ ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଉତ୍ତମ ପତ୍ରର ଲକ୍ଷ୍ୟ ନୁହେଁ। ବିନମ୍ର ଭାବରେ ଲେଖିବା, ହଁ, ଉତ୍ତମ ପତ୍ରର ଲକ୍ଷଣ। ସମ୍ବୋଧନ ଭଦ୍ର ଶିଷ୍ଟ ହେବା, ଏଟା ଲକ୍ଷଣ ଅଟେ। ଭାଷା କୋମଳ ହେବା, ଏଟା ଲକ୍ଷଣ ଅଟେ। ଯେକୌଣସି ଶୈଳୀ ପ୍ରୟୋଗ କରିବା ଜମା ନୁହେଁ। ଔପଚାରିକ ପତ୍ରରେ ଯେକୌଣସି ଶୈଳୀ ପ୍ରୟୋଗ କଲେ ହେବ ନାହିଁ। ଅପସନ୍ ଡି ହେବ ରାଇଟ୍ ଅପସନ୍।
ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? କ୍ରିଏଟିଭ୍ ରାଇଟିଂରେ କେଉଁଟା ଇନକ୍ଲୁଡ୍ ନୁହେଁ? ଚିତ୍ର ଦେଖି ଗପ ଲେଖିବା, ହଁ, ଏଟା ସୃଜନାତ୍ମକ। ଗୋଟିଏ ନାମକରଣକୁ ନେଇ କବିତା ଲେଖିବା ସୃଜନାତ୍ମକ। କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା ସୃଜନାତ୍ମକ। ମୁଖସ୍ଥ କରି କବିତା ଲେଖିବା, ମୁଖସ୍ଥ କରି କବିତା ଲେଖିବା, ଏଟା ଘୋଷି ଦେଇକି ଲେଖିବାଟା କୌଣସି ପ୍ରକାର କ୍ରିଏଟିଭିଟି ଶୋ କରେ ନାହିଁ। ଅପସନ୍ ଡିଟା ହେବ ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ? ବର୍ଣ୍ଣଶୁଦ୍ଧି କରିବା ପାଇଁ କେଉଁଟା ଆଦୌ ଗୋଟେ ଉପାୟ ନୁହେଁ? ଉଚ୍ଚ ପଠନ, ବନାନ ଖେଳ, ସୂତ୍ର ଲିଖନ, ଅଭିଧାନ ବ୍ୟବହାର। ହଁ, ଉଚ୍ଚ ପଠନ ଦ୍ୱାରା ବର୍ଣ୍ଣ ଶୁଦ୍ଧିକରଣ ହୁଏ ନାହିଁ, ଏଇଟା ହେବ ରାଇଟ୍ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ନୂତନ ଓ କ୍ଲିଷ୍ଟ ଶବ୍ଦ ପରିଚିତ ନାଇଁ, ଭାଷାଗତ କୌଶଳ ହାସଲ ନାଇଁ, ଆନନ୍ଦ ପ୍ରାପ୍ତି। ହଁ, ବ୍ୟାପକ ପଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆନନ୍ଦ ପ୍ରାପ୍ତି, ଏଇଟା ହେବ ରାଇଟ୍ ଅପସନ୍। ବ୍ୟାକରଣର ଜ୍ଞାନ ଅଭିବୃଦ୍ଧି ନାଇଁ, Option C is a right option. ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ବ୍ୟାକରଣ ଶିକ୍ଷାର କେଉଁଟା ପର୍ପସ୍ ନୁହେଁ? ପିଲାମାନେ ମନରେ ଭାବକୁ ଶୁଦ୍ଧ ଭାବରେ କହିପାରିବେ, ହଁ, ଶୁଦ୍ଧ ଭାବରେ ବ୍ୟାକରଣର ଏଟା ଅଛି ଉଦ୍ଦେଶ୍ୟ ଅଟେ। କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ। ଆଚ୍ଛା, ବ୍ୟାକରଣରେ କଳ୍ପନା ଓ ଚିନ୍ତା ଶକ୍ତି ସହିତ କୌଣସି ଆବଶ୍ୟକତାର ସାଧନ ଆବଶ୍ୟକତା ନାହିଁ। ଅପସନ୍ ବି ହେବ ରାଇଟ୍। ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ, ୟେସ୍, ଏଇଟା ଆବଶ୍ୟକ। ମନର ଭାବକୁ ନିର୍ଭୁଲ ଭାବରେ ଲେଖା ପ୍ରକାଶ କରିବା, ଏଇଟା ଆବଶ୍ୟକ, ଏଇଟା ଉଦ୍ଦେଶ୍ୟ ନୁହେଁ। କଳ୍ପନା ଓ ଚିନ୍ତାର ବିକାଶ ସାଧନ କରିବା, ଏଇଟା ଉଦ୍ଦେଶ୍ୟ ନୁହେଁ, ବ୍ୟାକରଣର ଉଦ୍ଦେଶ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଅତିରିକ୍ତ ସାହିତ୍ୟ, ଶବ୍ଦାନୁଶୀଳନ ନାହିଁ, ବିଶଦ ଆଲୋଚନା ନାହିଁ, କଠିନ ଶବ୍ଦର ସ୍ପଷ୍ଟୀକରଣ ନାହିଁ, ମୁଖ୍ୟ ଭାବଧାରା ଉପସ୍ଥାପନ। ଅତିରିକ୍ତ ସାହିତ୍ୟରେ ଭାବଧାରାର ଉପସ୍ଥାପନ ହେଉଛି ମୁଖ୍ୟ ଅଟେ। Option D is right option. ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ପଠନ ପାଇଁ ଉପଯୁକ୍ତ ନୁହେଁ। ବର୍ଣ୍ଣାନୁକ୍ରମିକ ପଦ୍ଧତି, ବାକ୍ୟ ପଠନ ପ୍ରଣାଳୀ, ଗଳ୍ପ ପଠନ ପ୍ରଣାଳୀ, ଶବ୍ଦକ୍ରମିକ ପଦ୍ଧତି। ବର୍ଣ୍ଣ ଅନୁକ୍ରମିକ ପଦ୍ଧତିଟା ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ନୁହେଁ। Option A is a right option. ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ନିଜର ବହୁମୂଲ୍ୟ କମେଣ୍ଟଟା ଦେଇଥାନ୍ତୁ। ଧନ୍ୟବାଦ।